ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିହନ୍ତା ଗ୍ରାମ ପଞ୍ଚାୟତର ବିଲ ତେରୁଆ ଗ୍ରାମ ହରିଜନ ବସ୍ତିରେ ଅଗ୍ନିକାଣ୍ଡ ଘଟି ଚାରିବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ରମେଶ ଜେନା, କେଦାର ଜେନା, କୁମର ଜେନା ଓ ଚନ୍ଦନ ଜେନା ଶୋଇଥିବା ବେଳେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିଥିବା ଜାଣି ଗ୍ରାମବାସୀମାନେ ନିଆଁକୁ ଲିଭାଇଥିଲେ। ଏଥିରେ ଚାରି ବଖରା ଘର ଧ୍ୱଂସ ପାଇବା ସଙ୍ଗେ ଆଉ ଘରର ସମସ୍ତ ଜମିବାଡ଼ି କାଗଜପତ୍ର, ବ୍ୟାଙ୍କ ବହି, ପିଲାମାନଙ୍କର ପାଠ ପଢ଼ିବା ବହିପତ୍ର ଏବଂ ଘରର ସମସ୍ତ ପ୍ରକାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଉକ୍ତ ପରିବାରକୁ ସରକାରଙ୍କ ସାହାଯ୍ୟ ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।